ତେଜସ୍ର ଯେଉଁ କ୍ଲାଏଣ୍ଟ ୟୁଏସ୍ରୁ ଆସିଛନ୍ତି, ତାଙ୍କର ଟିକେ ଖାସ୍ ଖାତିରଦାରୀ ହେବା ଦରକାର।
ଆପଣ ଜମା ବି ଚିନ୍ତା କରନ୍ତୁନି ମା, ତେଜସ୍ଙ୍କ କ୍ଲାଏଣ୍ଟ ମାନେ ଆମ ଘରର ଗେଷ୍ଟ, ଆଉ ତାଙ୍କ ଚର୍ଚ୍ଚାରେ କିଛି ବି ଅଭାବ ରହିବନି।
ତ୍ରିନାଲି, ତତେ ସିଏ କିଛି ବୋତଲ ଦେଇଛନ୍ତି କି? ବିଷ ବୋତଲ ଭଳିଆ।
କ୍ଲାଏଣ୍ଟ ପାଖକୁ ଯିବା ପୂର୍ବରୁ ଯେମିତି ହେଲେ ତ୍ରିନାଲି ଚାଖିବ। ଆଉ ଯଦି ବି କ୍ଲାଏଣ୍ଟ ମରିଗଲା, ତାହେଲେ ଆମ କାମ ତ ହେଇଗଲା, ସବୁ ଦୋଷ ତ୍ରିନାଲି ମୁଣ୍ଡକୁ ଯିବ।
ଇଏ ହିଁ ମୋ ଧରମ ପତ୍ନୀ।
ଭବାନୀ ମା ସରସ୍ୱତୀ ମାଙ୍କ ସହ ଯଦି କିଛି ଖରାପ ବ୍ୟବହାର କରନ୍ତି, ତାହେଲେ ବହୁତ ଖରାପ ଲାଗିବ। ମା, ଆପଣ ବି ନା ବୋକା ବନିଗଲେ ନା? ଆପଣଙ୍କୁ ଈର୍ଷାରେ ଜଳେଇବା ପାଇଁ ବାପା ଏମିତି କରୁଥିଲେ।
ବାପା, ତମେ ବି ନା ଏସବୁ ଭଲ କରୁନ। ଏମିତିଆ ସମୟରେ କ'ଣ ଥଟ୍ଟା ମଜା କରିବା କଥା, ନିଜେ କହିଲ?
ମୁଁ ଠିକ୍ ଜାଣିଛି ତ୍ରିନାଲି, ଏ ସରସ୍ୱତୀକୁ ବଞ୍ଚିବା ପାଇଁ ଆଉ ସମସ୍ତଙ୍କ ସାମ୍ନାରେ ତାର ଅପମାନ ହେବାରୁ ବଞ୍ଚିବା ପାଇଁ ତୁ ଏସବୁ କରିଛୁ ନା? ହେଲେ ମନେ ରଖ, ମୁଁ ତତେ ଛାଡ଼ିବିନି।
ୱାଓ, ଏଇଟା ତ ପୁରା ଭୟଙ୍କର ଫ୍ରାଙ୍କ ଥିଲା।
ଏଇଟା ପ୍ରାଙ୍କ ନୁହଁ, ଆଜି ହେଉଛି ଭଲ ପାଇବାର ଦିନ। ମୋ ସ୍ୱାମୀ କେବଳ ମୋର, ଆଉ ତାଙ୍କ ଉପରେ କେବଳ ମୋର ଅଧିକାର ଅଛି।
ମା, ମା, ମତେ ଲାଗୁଥିଲା ସରସ୍ୱତୀ ମା ହୁଏତ କିଚେନକୁ ଆସିଥିବେ, ହେଲେ ସିଏ ତ ଏଇଠି ନାହାନ୍ତି। କୁଆଡ଼େ ଗଲେ ସେ?
ତ୍ରିନାଲି, କ'ଣ ହେଲା? ତୁ ମୋତେ ଡାକୁଥିଲୁ?
ନାଇଁ, କିଛି ନାହିଁ।
ନାଇଁ, ତୁ ଏମିତି ମାମା ଡାକୁଥିଲୁ ତ ମୁଁ ଭାବିଲି ବୋଧେ ତୁ ମୋତେ ଡାକୁଛୁ।
ହଁ, ମାନେ ମୋତେ ଗୋଟେ ଜିନିଷ ମିଳୁନଥିଲା ତ ସେଇଥିପାଇଁ ମୁଁ ଡାକୁଥିଲି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଆମେ ପାର୍ଟିକୁ ଯିବା, ସେଠି ଏନ୍ଜୟ କରିବା।
ହଁ, ଗୋଟେ ମିନିଟ୍, ମୁଁ ଆଉ ଗୋଟେ କାମରେ କିଚେନକୁ ଆସିଛି।
ହଁ, କୁହନ୍ତୁ।
ଦେଖ, ଗେଷ୍ଟମାନଙ୍କର ଖାଇବା ପିଇବା ପାଇଁ ତ ମୁଁ କ୍ୟାଟରକୁ କହିଦେଇଛି, ଆଉ ତେଜସ୍ର ଯେଉଁ କ୍ଲାଏଣ୍ଟ ୟୁଏସ୍ରୁ ଆସିଛନ୍ତି ତାଙ୍କର ଟିକେ ଖାସ୍ ଖାତିରଦାରୀ ହେବା ଦରକାର।
ଆପଣ ଜମା ବି ଚିନ୍ତା କରନ୍ତୁନି ମା, ତେଜସ୍ଙ୍କ କ୍ଲାଏଣ୍ଟ ମାନେ ଆମ ଘରର ଗେଷ୍ଟ, ଆଉ ତାଙ୍କ ଚର୍ଚ୍ଚାରେ କିଛି ବି ଅଭାବ ରହିବନି।
ତ୍ରିନାଲି, ତାଙ୍କ ଚର୍ଚ୍ଚା ଏବେ ଆହୁରି ଇମ୍ପୋର୍ଟାଣ୍ଟ ହେଇଯାଇଛି, ଜାଣିଛ କାହିଁକି?
କାହିଁକି?
ତ୍ରିନାଲି, ତୁ ମୋତେ ହରେଇ ପ୍ରମାଣ କରିଦେଉଛୁ ଯେ ସାହୁ ଇଣ୍ଡଷ୍ଟ୍ରି ଚଲାଇବା ପାଇଁ ତୋ ପାଖରେ ଯୋଗ୍ୟତା ଅଛି, ଇଭେନ୍ ସବୁ ଯୋଗ୍ୟତା ଅଛି। ଆଉ ବାକି ରହିଲା ଡିଜାଇନ୍ କଥା, ଏଥିରେ ତ ତୋର ବହୁତ ଭଲ ଆଇଡ଼ିଆ ଅଛି। ସେଥିପାଇଁ ସେ କ୍ଲାଏଣ୍ଟ ଆମକୁ ଯେଉଁ ପ୍ରୋଜେକ୍ଟ ଦେବେ ସେଟା ତୁ ହ୍ୟାଣ୍ଡେଲ୍ କରିବୁ।
କ'ଣ ଆପଣ ସତ କହୁଛନ୍ତି?
ହଁ।
ଆଉ ଗୋଟେ କଥା ଜାଣିଛ, ତମକୁ ଏ ପ୍ରୋଜେକ୍ଟ ଦେବା ପାଇଁ ମା ହିଁ ତମ ନାଁ ସଜେଷ୍ଟ କରିଛନ୍ତି।
Thank you ମା, thank you so much.
ସେ ବଟଲକୁ ଭବାନୀ କୋଉଠି ରଖିଛି ଆଉ କ'ଣ ଅଛି ସେଥିରେ? ସେ ପୁଣି କିଛି ଗଡ଼ବଡ଼ କରିବା ଆଗରୁ ମୋତେ ସେ ବଟଲକୁ ଦେଖିବାକୁ ହବ।
ଆଜି ଭବାନୀଙ୍କର ବହୁତ ଇନସଲ୍ଟ କରିଦେଲି, ସତରେ ତାଙ୍କର ମନ ବହୁତ ଦୁଃଖ ହେଇଥିବ। ଆଜି ତଳେ ଏତେ ଗେଷ୍ଟ ଅଛନ୍ତି, ଏତେ ବଡ଼ ପାର୍ଟି ଚାଲିଛି, ହେଲେ ଭବାନୀ ଯଦି ରାଗି ରୁମ୍ ଭିତରେ ବସି ରହିଯିବେ ବହୁତ ବଡ଼ ଅସୁବିଧା ହେଇଯିବ। ନାଇଁ, ଏନି ହୋ ମୋତେ ଯେ ତାଙ୍କୁ ବୁଝେଇବାକୁ ପଡ଼ିବ।
କାର୍ତ୍ତିକ, ମୋ ଗୋଡ଼ ବହୁତ ବିନ୍ଧା ହଉଛି, ମୁଁ ଆଉ ଠିଆ ହେଇପାରିବିନି।
ତମେ ଏଇଠି ଥାଅ, ଆସ ଏଇଠି ବସ।
ଜାଣିଛ, ଇଏ ହେଉଛି ସାହୁ ପରିବାରର ବଡ଼ ବୋହୂ ତ୍ରିନାଲିର ଭଉଣୀ। ଇଏ କାଳେ ବାହାଘର ଆଗରୁ ପ୍ରେଗନେଣ୍ଟ ହୋଇଯାଇଥିଲା।
ହଁ, ଆମ କାନରେ ବି ସେ ଖବର ବାଜିଥିଲା। ହେଲେ ତା ପେଟରେ ଥିବା ପିଲା କାର୍ତ୍ତିକର କି ଆଉ କାହାର, ସେ କଥା କିଏ କହିବ?
ଠିକ୍ କଥା, ଆଜିକାଲି ଯୁଗର ଝିଅ ଆଉ କାହା ସହ ମୁହଁ କଳା କରିବା ପରେ ହୁଏତ କାର୍ତ୍ତିକ ବେକରେ ଝୁଲି ପଡ଼ିଥିବ। ବାକି ଜୀବନ ଶାନ୍ତିରେ କାଟିବ ବୋଲି ବଡ଼ ଘରର ବୋହୂ ହେଇଯାଇଥିବ।
ଦେଖନ୍ତୁ, ଆପଣ ଆମର ଗେଷ୍ଟ ହେଇକି ଆସିଛନ୍ତି, ତାହେଲେ ଗେଷ୍ଟ ଭଳିଆ ରୁହନ୍ତୁ। ଆଉ ଗୋଟେ କଥା ପ୍ଲିଜ୍, ମୋ ବିଷୟରେ, ମୋ ସ୍ୱାମୀଙ୍କ ବିଷୟରେ କି ମୋ ପରିବାରଙ୍କ ବିଷୟରେ ୟାଡ଼ୁ ସାଡ଼ୁ କଥା କହିବା ଦରକାର ନାହିଁ।
କୃଷିକା, ରିଲାକ୍ସ, ଏମାନେ ମୋମଙ୍କ ଗେଷ୍ଟ।
ତ କ'ଣ ହେଲା କାର୍ତ୍ତିକ, ମାଙ୍କର ଗେଷ୍ଟ ବୋଲି ସେ କିଛି ବି କହିବେ?
ଦେଖ, ଆମ ସମ୍ପର୍କ ବିଷୟରେ କି ଆମ ବେବି ବିଷୟରେ କେହି ବି ଆଡୁ ସାଡୁ କହିବ ନା, ମୁଁ କେବେ ବି ସହିବିନି। ତା ଛଡ଼ା ତମେ ଏବେ ମତେ ସପୋର୍ଟ କରିବା କଥା, ଉଲ୍ଟା ସେମାନଙ୍କୁ ସପୋର୍ଟ କରୁଛ।
କାର୍ତ୍ତିକ, ତମ ମାଆଙ୍କୁ କହିଦେବ ଆମର କାମ ଥିଲା, ସେଥିପାଇଁ ଆମେ ଜଲ୍ଦି ଚାଲିଗଲୁ।
କ'ଣ କଲ କ୍ରିଷିକା ତୁମେ? ଗେଷ୍ଟ ମାନେ ରାଗିକି ଚାଲିଗଲେ।
ଦେଖ କାର୍ତ୍ତିକ, ଏମିତି ଲୋକଙ୍କୁ ନା ମୁଁ ଗେଷ୍ଟ ବୋଲି ଭାବେନି, ବରଂ ଘରେ ନିଆଁ ଲଗେଇବାକୁ ଆସୁଥିବା ଦିଆସିଲ କାଠି ବୋଲି ମୁଁ ଭାବେ। ଆମ ପରିବାର ଖୁସିରେ ଯଦି ଏମାନେ ନ ରହିବେ ନା, ତାହେଲେ ଭଲ, ନହେଲେ ଏମାନେ ସବୁ ଜାଳିଦେବେ।
କ୍ରିଷିକା ହୁଏତ ବୁଝିପାରୁନାହାନ୍ତି, ହେଲେ ବିଜନେସ୍ ରନ୍ କରିବାକୁ ହେଲେ ଭଲ ଖରାପ ସବୁ ପ୍ରକାର ଲୋକଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ପଡ଼େ। ମମ୍ ଯଦି ଜାଣିବେ ଯେ ତାଙ୍କ ଗେଷ୍ଟ ମାନେ ଏମିତି ଅଭିମାନ କରି ଚାଲିଗଲେ, ସେ ତ ବହୁତ ରାଗିଯିବେ।
ମା ହଠାତ୍ କେମିତି ଏତେ ଭଲ ହେଇଗଲେ? ଏତେ ବଡ଼ ପ୍ରୋଜେକ୍ଟରେ ମୋତେ ପାର୍ଟନର ହେବା ପାଇଁ କେମିତି କହିପାରୁଛନ୍ତି? ମା, ମୁଁ ତ ଭାବିଥିଲି ଆପଣ ହାରିଗଲେ ବୋଲି ଆପଣ ମୋ ଉପରେ ଅଭିମାନ କରିଥିବେ ଆଉ ମୋ ଠାରୁ ପ୍ରତିଶୋଧ ନେବେ, ହେଲେ ଆପଣ ତ ମୋତେ ଆପଣଙ୍କର ପାର୍ଟନରସିପ୍ ଅଫର କରୁଛନ୍ତି।
ତୁ ମୋତେ କ'ଣ ସେ ଟିଭି ସିରିଏଲର ଶାଶୁ ଭଳି ଭାବିଛୁ କି? ହଁ, ଦେଖ ତ୍ରିନାଲି, ମୁଁ 30 ବର୍ଷ ହେଲା ସାହୁ ଇଣ୍ଡଷ୍ଟ୍ରିକୁ ଚଲେଇ ଆସୁଛି। ଇନଫ୍ୟାକ୍ଟ ତେଜସ୍, କାର୍ତ୍ତିକ ଭଳି ମୁଁ ଇଣ୍ଡଷ୍ଟ୍ରିକୁ ବି ନିଜ ପୁଅ ଭଳି ଭାବିଛି। ମୁଁ କେବେ ବି ପର୍ସନାଲ ଇଣ୍ଟରେଷ୍ଟକୁ ୟା ସହିତ କେବେ ମିକ୍ସ କରିନି। ଯେତେବେଳେ ମୁଁ ଦେଖିଲି ଯେ ମୋ ବୋହୂ ଏତେ ଟ୍ୟାଲେଣ୍ଟେଡ଼, ଆମ ବିଜନେସକୁ ସେ ଆହୁରି ଆଗକୁ ନେଇପାରିବ, ସେତେବେଳେ ମୁଁ ତାକୁ ଅଫର୍ ଦେଇନଥାନ୍ତି କେମିତି?
ଆଉ ତ୍ରିନାଲି, ତମେ ନା ବେଶୀ ଚିନ୍ତା କରନି। ମା ତାଙ୍କ ନିଜ ଘର ଓ କମ୍ପାନୀର ଖରାପ କାହିଁ ଚିନ୍ତା କରିବେ?
ହଁ, ଏ କଥା ବି ସତ। ଠିକ୍ ଅଛି ମା, ମୁଁ କେବେ ବି ଆପଣଙ୍କ ନାଁ କି ସାହୁ ଇଣ୍ଡଷ୍ଟ୍ରିର ନାଁ ଖରାପ କରିବିନି। ବହୁତ ଭଲସେ ସବୁ ପ୍ରୋଜେକ୍ଟ କାମ କରିବି।
ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ କ'ଣ?
ସର୍ତ୍ତ ଏଇଆ ଯେ ତୁ ସେ କ୍ଲାଏଣ୍ଟମାନଙ୍କୁ ନିଜ ହାତ ତିଆରି ଗାଜର ହାଲୁଆ ଖୁଆଇବୁ। ଆଉ ମୁଁ ଜାଣିଛି ଏଇଟା ତୁ ବହୁତ ଭଲରେ ତିଆରି କରୁ।
ମା, ସେଇଟା ମୁଁ ସାଙ୍ଗେ ସାଙ୍ଗେ ବନେଇଦେବି।
ଶୁଣ, ଆମେ ବାହାରେ ଗେଷ୍ଟମାନଙ୍କୁ ଆଟେଣ୍ଡ କରୁଛୁ, ଆଉ ତୁ ଶୀଘ୍ର ହାଲୁଆ ବନେଇକି ନେଇକି ଆସିବୁ, ହେଲା? ତୁ ଜମା ଚିନ୍ତା କରନା, ମୁଁ ରୋଷେଇଆକୁ ସବୁ କହିଦେଇଛି, ସେ ଗାଜର, ଫୁଡ଼୍ କଲର୍ ସବୁ କିଛି ଆରେଞ୍ଜ କରି ରଖିଛି। ତୋତେ ବେଶୀ କଷ୍ଟ କରିବାକୁ ପଡ଼ିବନି, ହେଲା? ଶୀଘ୍ର ନେଇକି ଆସିବୁ। ହଁ।
ଭବାନୀ ରୁମ୍ରେ ତ କିଛି ବି ମିଳିଲାନି, ଏବେ ମୁଁ କ'ଣ କରିବି?
ସାର୍, ମ୍ୟାଡ଼ାମ ଆପଣଙ୍କୁ ତଳେ ଖୋଜୁଛନ୍ତି।
ମ୍ୟାଡ଼ାମ ତଳେ ଅଛନ୍ତି?
ଆଜ୍ଞା।
ଠିକ୍ ଅଛି, ମୁଁ ଯାଉଛି।
ଆସନ୍ତୁ।
ରକ୍ଷା ହେଲା। ହେଲେ ଏବେ ମୋତେ ତ୍ରିନାଲିକୁ ସତର୍କ କରାଇବାକୁ ହେବ, ଯେମିତି ସିଏ ସେ ବଟଲଠୁ ସାବଧାନ ହେଇକି ରହିବ। ଭବାନୀ ଉପରେ ଭରସା ନାହିଁ, ସିଏ କିଛି ବି କରିଦେଇପାରେ।
ତମେ ସରସ୍ୱତୀ ସହିତ ଦେଖା କରିବାକୁ ଯାଇଥିଲ ନା?
ଭବାନୀ, ତ ମଲ୍ଲିକକୁ ପଚାର, ମୁଁ ଆକ୍ଚୁଆଲି ତମ ଖୋଜିବାକୁ ଥିଲି।
ଠିକ ଅଛି। କାର୍ତ୍ତିକ, କ'ଣ ହେଇଛି?
ମମ୍, କ୍ରିଷିକା ଗୋଟେ ବଡ଼ ଭୁଲ କରିଦେଇଛନ୍ତି।
ଭୁଲ? କି ଭୁଲ?
ମମ୍, ରାଉତ ଫ୍ୟାମିଲି ଆଉ ବାକି ଇନଭେଷ୍ଟରଙ୍କ ସ୍ତ୍ରୀମାନେ କ୍ରିଷିକା ମୋ ନାଁରେ ଏପଟ ସେପଟ କଥାବାର୍ତ୍ତା କରୁଥିଲେ, ଆଉ କ୍ରିଷିକା ତାକୁ ଭଲ କରିକି ଶୁଣେଇଦେଲେ। ସେମାନେ ସବୁ ଅଫେଣ୍ଡ ହେଇକି ଚାଲିଗଲେ।
କ'ଣ? ସେମାନେ ଅଫେଣ୍ଡ ହେଇକି ଚାଲିଗଲେ? ଓ ମାଇ ଗଡ୍, କ୍ରିଷିକା, ତୁ ଏମିତି କ'ଣ ପାଇଁ କଲୁ?
କାର୍ତ୍ତିକ, ଫାର୍ଷ୍ଟ କଥା ହେଲା ମୁଁ କିଛି ବି ଭୁଲ କରିନି। ସେକେଣ୍ଡ କଥା ହେଲା ସେମାନେ ଆମ ବିଷୟରେ ବହୁତ ଖରାପ କଥା କହିଥିଲେ। ସେମାନେ ମୋ କ୍ୟାରେକ୍ଟରକୁ ନେଇକି କ୍ୱେଶ୍ଚନ୍ କରିଥିଲେ।
ତ ତମେ ତାଙ୍କ କଥା ଶୁଣି ନଥାନ୍ତ, ଆଭଏଡ୍ କରିଦେଇଥାନ୍ତ, କ'ଣ ବଡ଼ କଥା ଥିଲା? ସମସ୍ତଙ୍କ କଥାକୁ ଏମିତି ଧରିଲେ ଆମେ ତ ଚଳିପାରିବାନି ନା।
You know what, Karthik? This is ridiculous.
Kartik, Krishika ଏବେ ବି ଛୋଟ ପିଲା। ତା ଭଉଣୀ ତ୍ରିନାଲି ପରି ତାର ଏତେଟା ବୁଝିବାର ଶକ୍ତି ନାହିଁ, ଆଉ ବିଜନେସ୍ ବିଷୟରେ ତାର କୌଣସି ଆଇଡ଼ିଆ ବି ନାହିଁ। ଛାଡ଼, ଯାହା କହିଦେଲା କହିଦେଲା। ତୁ ଗୋଟେ କାମ କର, କାଲି ସେମାନଙ୍କ ଘରକୁ ଯାଇ କ୍ଷମା ମାଗିଦେବୁ, ହେଲା?
ତ୍ରିନାଲି, ତୁ ଏଠି କ'ଣ କରୁଛୁ? ମୁଁ ତତେ କେତେ ଖୋଜି ସାରିଲିଣି। ସେପଟେ ପାଟି ଚାଲିଛି, ତତେ ଏଠି ହାଲୁଆ ବନେଇବାକୁ କିଏ କହିଲା?
ହଲୱା ବନଉଛି, ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି ତ ତାଙ୍କ ପାଇଁ।
ଆଚ୍ଛା, ତତେ ସିଏ କିଛି ବୋତଲ ଦେଇଛନ୍ତି କି? ମାନେ ବିଷ ବୋତଲ ଭଳିଆ?
ନାଇଁ ମା, ହେଲେ ଆପଣ ଏମିତି କାହିଁକି ପଚାରୁଛନ୍ତି ଯେ? ଓଲଟା ଆଜି ଭବାନୀ ମା ତ ମୋ ଉପରେ ବହୁତ ଖୁସି ଥିଲେ, କାହିଁକି ନା ମୋ ପାଇଁ ତାଙ୍କୁ ଗୋଟେ ବଡ଼ ପ୍ରୋଜେକ୍ଟ ମିଳିଲା ନା, ସେଇଥିପାଇଁ।
ମ୍ୟାଡ଼ାମ, ଇଏ ଆପଣ କ'ଣ କଲେ? ଏଥିରେ ତ କ୍ଲାଇଣ୍ଟ ହିଁ ମରିଯିବ।
ନା ନା, କ୍ଲାଏଣ୍ଟ ପାଖକୁ ଯିବା ପୂର୍ବରୁ ଆଗେ ଯେମିତି ହେଲେ ତ୍ରିନାଲି ଚାଖିବ, ଆଉ ଚାଖିଲେ ସେ ଆଗେ ମରିବ। ଆଉ ଯଦି ବି କ୍ଲାଏଣ୍ଟ ମରିଗଲା, ତାହେଲେ ଆମ କାମ ତ ହେଇଗଲା। ସବୁ ଦୋଷ ତ୍ରିନାଲି ମୁଣ୍ଡକୁ ଯିବ, ବାସ୍।
କେଜାଣି, ଜଣା ନାହିଁ ତା ମୁଣ୍ଡରେ କ'ଣ ଚାଲିଛି। ମୁଁ ଆଜି ତାକୁ ଗୋଟେ ବୋତଲ ଧରିଥିବାରେ ଦେଖିଲି ତ ଭାବିଲି ବିଷ ବୋତଲ ହେଇଥିବ। ହେଲେ ଛାଡ଼, ସେ ଆଉ କିଛି ବୋତଲ ହେଇଥିବ। ଭବାନୀର ସବୁ କାମ ପାଇଁ ମୋତେ ଅସ୍ତବ୍ୟସ୍ତ ଲାଗୁଛି। ସେଥିପାଇଁ ହୁଏତ ସବୁ କଥାରେ ତା ଉପରେ ମୋର ଆଗ ସନ୍ଦେହ ଯାଉଛି।
ମା, ଆପଣ ଜମା ବି ଚିନ୍ତା କରନ୍ତୁନି, ସେମିତି କିଛି ବି ଅସୁବିଧା ହେବନି। ଆଉ ଯଦି ବି ସେମିତି କିଛି ଅସୁବିଧା ହୁଏ ତାହେଲେ ରାଧାକୃଷ୍ଣ ଅଛନ୍ତି ନା, ସିଏ ଆମକୁ ଯେମିତି ହେଲେ ସେଥିରୁ ଉଦ୍ଧାର କରିନେବେ।
ଗେଷ୍ଟଙ୍କ ପାଖକୁ ସେମିତି ନେଇଯିବୁ, ଚାଖିବୁନି? ଯଦି କିଛି କମ୍ ବେଶୀ ହେଇଥିବ ତାହେଲେ ଥରେ ଚାଖିଦେ।
ନାଇଁ ମା, ମୁଁ ଆଗ ରାଧାକୃଷ୍ଣଙ୍କ ପାଖରେ ଲାଗି କରିବି, ତା ପୂର୍ବରୁ କେମିତି ଚାଖିବି ଯେ? ରକ୍ଷା କରିବ କାହ୍ନା, ସାହା ହବ।
ଭାବି ମା, ତମ କାହ୍ନାଙ୍କୁ କୁହ ତମ ସାନ ଭଉଣୀକୁ ବି ଟିକେ ବୁଦ୍ଧି ଦେଇଦେବେ।
କାହିଁକି, କ'ଣ ହେଇଛି?
ଆରେ ସେ ୱାଓ, ଗାଜର ହାଲୱା ମୋ ଫେଭରେଟ୍। ଇଏ ତ ପୂଜା ହେଇସାରିଛି, ତାମାନେ ମୁଁ ଆକୁ ଟେଷ୍ଟ କରିପାରିବି। ଗୋଟେ ମିନିଟ୍।
ମା, ଆପଣ ଏ କ'ଣ କରୁଛନ୍ତି? କାର୍ତ୍ତିକ ଖାଆନ୍ତୁ।
ତ୍ରିନାଲି, ଏଇଟା ଆମ ସ୍ପେଶାଲ ଗେଷ୍ଟ ପାଇଁ ତୁ ତିଆରି କରୁଛୁ ନା? ତାଙ୍କୁ ନେଇକି ଦେ। ଏ ଦେଖ, ସେମାନେ ବି ଆସିଲେଣି।
ମମ୍, ଘରେ ବାକି ଗାଜର ହାଲୱା ବି ତ ଅଛି ନା? ଭାବି ମା ସେ ଗାଜର ହାଲୱା ତାଙ୍କୁ ଦେଇଦେବେ। ଦିଅ, ମୁଁ ଏଇଟା ଖାଇ ନେଉଛି।
ତୋତେ ମନା କଲି ନା, ତୋତେ ଆଉ କୋଉଦିନ ହାଲୁଆ ଦେବି, ହେଲା? ତ୍ରିନାଲି, ନେ ଯା, ଆମ ଗେଷ୍ଟମାନଙ୍କୁ ଦେଇଦେବୁ। ଆଚ୍ଛା, ତୁ ତାକୁ ଚାଖିଛୁ ତ?
ନାଇଁ ମା, ଭୋଗ ଲଗେଇବାର ଥିଲା ତ ସେଇଥିପାଇଁ ଚାଖିନି।
ଆରେ ତାହେଲେ ଚାଖିକି ଦେଖୁନୁ।
ମମ୍, ମାନେ ତମେ ମୋତେ ହାଲୱା ଖାଇବା ପାଇଁ ମନା କରୁଛ, ଅଥଚ ଭାବି ମାଙ୍କୁ ଚାଖିବା ପାଇଁ ଦେଇଦେଉଛ। ତମେ ବୋଧେ ଭୁଲି ଯାଉଛ ମୁଁ ବି ଭଲ ମନ୍ଦର ଟେଷ୍ଟ କରିପାରେ।
ଆରେ
ଭାଇ ମା ଦେଲ।
ଏତେ ଜିଦ୍ଦି କ'ଣ ପାଇଁ? ଦ, ତୋତେ ମନା କଲି ନା, କ'ଣ ପାଇଁ ଜିଦ୍ କରୁଛୁ? ତୁ ଚାଲ, ଏବେ ତୁ କୃଷିକା ସାଙ୍ଗରେ କଥା ହବୁ, ଚାଲ।
କୃଷିକା ସାଙ୍ଗରେ କଥା ହେବେ? କିନ୍ତୁ କାହିଁକି, ସିଏ କିଛି କରିଛି କି?
ନାଇଁ ନାଇଁ, ସେମିତି କିଛି ନୁହଁ। ଏ ସ୍ୱାମୀ ସ୍ତ୍ରୀ ପିଲାଙ୍କ ଭଳିଆ ଝଗଡ଼ା କରୁଛନ୍ତି। ଆଗ ସେ ଝଗଡ଼ାକୁ ସମାଧାନ କରିବାକୁ ପଡ଼ିବ। ଚାଲ ଚାଲ, ଆରେ ଚାଲୁନୁ।
ଇଏ ତ୍ରିନାଲି ମ୍ୟାଡ଼ାମ କ'ଣ କହିଗଲେ ଶୁଣିପାରିଲନି କି? ଏ ହାଲୁଆ ବା ତମକୁ ଚାଖିବାକୁ ପଡ଼ିବ। ନିଅ, ଚାଖିଦିଅ, ଚାଖିଦିଅ।
ହଁ, ମୁଁ ଚାଖି ଦଉଛି।
ଚାଖିଦବ। ହଁ।
ତ୍ରିନାଲି, ଜଲ୍ଦି ଆସ।
ହଁ, ଯାଉଛି।